ତ ମୁଁ ସେଇ ଝିଅମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତଙ୍କ ଝିଅ କଥା କହୁନି, ମୁଁ ସେଇ ଝିଅମାନଙ୍କୁ କହୁଛି ଯାହାଙ୍କର ସବୁ ଗାଣ୍ଡି ଗୋଲ ଗୋଲ ହେଉଛି ଆଉ ଯାହାଙ୍କର ଆଗ ପଛ ଖାଲି କୁଣ୍ଡେଇ। ହ୍ୟାଲୋ ଭାଇ, ନମସ୍ତେ। ତ ଭଲ ରୁହନ୍ତୁ ଭାଇ ମାନେ ସମସ୍ତେ। ତ ମୁଁ ସୌରଭ ଆପଣଙ୍କ ପାଇଁ ନେଇଯାଉଛି ନ୍ୟୁ ରୋଷ୍ଟେଡ୍ ଭିଡ଼ିଓ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣ ଜାଣି ହିଁ ସାରିବେନି ଭିଡ଼ିଓ କ'ଣ ଆଉ କେଉଁ ଟପିକ୍ରେ ହେବାକୁ ଯାଉଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ, ଭଲ ମଜାରେ ଦେଖନ୍ତୁ, ଟିକେ ଖୋଳି ଖୋଳିକି ଦେଖନ୍ତୁ। ତ ଆଜି ଆମେ ଟୁଙ୍ଗୁରୁ ବଳଙ୍କର ଭିତିରିଆ କାହାଣୀ ବାହାର କରିବା ଆଉ ତା ସାଙ୍ଗରେ ଟିକେ ତାଙ୍କୁ ପେଲିବା। ଆଉ କାହିଁକି ଡେରି କଲ? ଆଉ ଚାଲୁ ଟିକେ ସଂସ୍ଥା ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହ୍ୟାଲୋ ଗାଇସ୍, ମୁଁ ଆସିଗଲି ଆପଣମାନଙ୍କ ସୌରଭ। ତ ଚାଲନ୍ତୁ ଆଗେ ଟିକେ କ'ଣ କରିବା, ଟିକେ ଆମର ଟୁଙ୍ଗୁରୁ ବଳଙ୍କର, ବର୍ଷା ବଳଙ୍କର ଟିକେ କ୍ଲିପ୍ ଦେଖିଦେବା। ମାନେ ବୁଝିପାରୁଛ ନା, ଟୁଙ୍ଗୁରୁ ବଳ କଥା କହିଲେ ସେମାନେ ନୁହଁ, ଟୁଙ୍ଗୁରୁ ଭଳିଆ ଅଲଗା କିଛି ପ୍ରାଣୀ, ଜୀବ ପ୍ରାଣୀ ରହୁଛନ୍ତି ଓଡ଼ିଶା ଭିତରେ, ତାଙ୍କର ଟିକେ ଦେଖିବା ନା। ଆଉ ଟିକେ ଚାଲ, ଆଜି ତାଙ୍କୁ ଦେଖିଦେବା, ତାପରେ ତାଙ୍କୁ ପେଲିବା। ଆଉ ଚାଲୁ।
ଛନ୍ତି ବେବିନା। ସେ ପୂର୍ବରୁ ମଧ୍ୟ ବାହା ହୋଇଥିଲେ ଆଉ ଘର ସଂସାର ବି ଗଢିଥିଲେ। କିନ୍ତୁ ଫେସବୁକ୍ ପ୍ରେମିକ କଣ ପାଗଳ କଲା କେଜାଣି, ସିଧା ଜଗବନ୍ଧୁଙ୍କ ପାଖକୁ ପଳେଇ ଆସିଲେ। ସୂଚନା ମୁତାବକ
देखा आपने लापरवाही का नतीजा है।
ତ ଭାଇମାନେ, ଆପଣମାନେ ଦେଖିଲେ ତ କ'ଣ ହେଉଛି ଓଡ଼ିଶା ଭିତରେ। ତ ଫାଷ୍ଟ ଆଗେ ଝିଅ ଆଡ଼କୁ ଯିବା, ତାପରେ ପୁଅଙ୍କ ଆଡ଼କୁ ଯିବା। ଓକେ, ତ ମୁଁ ସେଇ ଝିଅମାନଙ୍କୁ କହିବା ପାଇଁ ଯାଉଛି, ସମସ୍ତଙ୍କ ଝିଅ କଥା କହୁନି, ମୁଁ ସେଇ ଝିଅମାନଙ୍କୁ କହୁଛି ଯାହାଙ୍କର ସବୁ ଗାଣ୍ଡି ଗୋଲ ଗୋଲ ହେଉଛି ଆଉ ଯାହାଙ୍କର ଆଗ ପଛ ଖାଲି କୁଣ୍ଡେଇ ହେଉଛି, ଯେଉଁ ଝିଅ ପିଲାଙ୍କର, ମୁଁ ସେଇମାନଙ୍କୁ ସବୁ କଥା କହିବାକୁ ଚାହୁଁଛି। ମ୍ୟାଡ଼ାମ୍, ଯଦି ଆପଣଙ୍କର 10 10ଟା ଘଇତା ଦରକାର, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ମାଳି ସାହି ପଳାନ୍ତୁ। ଓକେ, ସେଠି ଆରାମରେ ଟୋକା ମିଳିଯିବେ, ଟେନସନ୍ ନେବାର ନାହିଁ, ଫ୍ରି ଅଫ୍ କଷ୍ଟ, ବିନା ପଇସାରେ ମିଳିଯିବେ। ଆପଣ ଗୋଟେ ଘରକୁ ବାହା ହେଇକି ଆସିକି ଗୋଟେ ପରିବାରକୁ ନଷ୍ଟ କରିଦେଇକି ଯେଉଁ ପଳେଇ ଯାଉଛ, ଯେଉଁ ନଷ୍ଟ କରିଦେଇ ପଳେଇ ଯାଉଛ, ତମର କିଛି ନାହିଁ, କିଛି ହେଉନି। ଯେଉଁ ପିଲାକୁ ତମେ ବାହା ହେଉଛ, ସେ ପୁଅର ଜୀବନ ନଷ୍ଟ ହେଇଯାଉଛି, ସେ ପୁଅ କାହାକୁ ମୁହଁ ଦେଖେଇ ପାରୁନି, ପ୍ଲସ୍ ସେ ତା ଜୀବନ ସାରା ହିଁ ଭୋଗୁଛି ତମ ଲାଗି।
रुको जरा, सबर करो, बोल।
ଆଉ ତମେ ବେଧ ମାନେ ସବୁ ଗାଣ୍ଡି ଦେଖି ଦେଖି କ'ଣ ପାଇଁ ଆଉଛ? ଯଦି ତମର ଏକାଥରେ ଗାଣ୍ଡି ଦେଖିବା ଦରକାର, ତମେ ପଳେଇ ଯାଅ ନା ଅଲଗା ଘରକୁ, ସାଢ଼େ ଏକାଥରେ ଦେଖେଇବ, ସାଢ଼େ ଏକାଥରେ ରହିବ, ଆଉ ଟୋକା ଦରକାର ନାହିଁ। ତମର କାମ କର, ତମେ ବାହା ହେଉଛ କାହିଁକି? ବାହା ହେଇକି ଗୋଟେ ଘର ପରିବାର ଜୀବନ ନଷ୍ଟ କରୁଛ କ'ଣ ପାଇଁ? ତମ ଗାଣ୍ଡି ସେମିତି କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, କ'ଣ ଆମେ ସବୁ ମାରିଦେବୁ।
शाबाश बेटा, बहुत बढ़िया।
ଘରର ବୋହୂ ହବାକୁ ଚାହୁଁଛି। ସେ ଯେମିତି ମୋ ସହିତ କରିଛି, ସେ ମୋ ପୁତୁରା ବୋହୂକୁ ନେଇଯାଇଛି। ମୁଁ ଚାହେଁ ମୋ ପୁତୁରା ବୋହୂ ମୋ ପାଖକୁ ଫେରି ଆସୁ, ମତେ ନ୍ୟାୟ ମିଳୁ। ମୋର ଜଗନ ହିଁ ଦରକାର, ମୋର ଜଗନ ହିଁ ଦରକାର।
रुको जरा, सबर करो।
ରାଣ୍ଡିଙ୍କର କଥା ଆଉ ଆମ ପୁଅଙ୍କ କଥା ମୁଁ କହିଦେଉଛି, ଆମ ପୁଅ ପିଲାମାନେ କୋଉ ବାଗିଆ ହେଇଥିବେ। ତ ମୁଁ ସମସ୍ତଙ୍କୁ ପୁଅ ଜାତିକି କହୁନାହିଁ, ସବୁ ପୁଅ ପିଲା ଭଲ ଅଛନ୍ତି, କିନ୍ତୁ ତା ଭିତରେ ଗୋଟେ ବାଣ୍ଡ ମୁଣ୍ଡି, ଛଡ଼ା ମୁଣ୍ଡି ଗୋଟେ ଗୋଟେ ରହିଯାଉଛନ୍ତି। ତ ସେଇମାନଙ୍କ କଥା ମୁଁ କହୁଛି। ତ ଭାଇ, ମୁଁ ଗୋଟେ କଥା ମାନେ କହିବା ପାଇଁ ଚାହୁଁଛି, ତମ ଗୋଟେ ଗୋଟେ, ମୁଁ ସମସ୍ତଙ୍କୁ କହୁନାହିଁ, ସେଇ ପୁଅମାନଙ୍କୁ କହୁଛି। ତ ଭାଇ, ତମ ଗୋଟେ ଗୋଟେ ପିଲାଙ୍କ ପାଇଁ ହଜାର ହଜାର ପୁଅ ପିଲାଙ୍କ ଜୀବନ ନଷ୍ଟ ହେଉଛି, ଆଉ ପ୍ଲସ୍ କ୍ୟାରିୟର ନଷ୍ଟ ହେଉଛି, ପ୍ଲସ୍ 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 ନାହିଁ, ତମ ଗାଣ୍ଡି ମାରିଦେବି ରୁହ। ପ୍ଲସ୍ ଆଉ ଗୋଟେ କଥା, ତମ ନାଇକି ବାଣ୍ଡ ଝିଅ ବି, ଝିଅ ମାନେ ଗୋଟେ ପୁଅକୁ ଦେଖିଲା ବେଳକୁ ଡରୁଛି। କେଉଁଥିପାଇଁ ଜାଣିଛ? ତମେ ଯେଉଁ କାମ ସବୁ କରୁଛ, ବୁଝିପାରିଲ ତ? ତମେ ଯେଉଁ କାମ କରୁଛ, ମା ଚିହ୍ନ, ବାପ ଚିହ୍ନ, ଭଉଣୀ ଚିହ୍ନ, ଭାଉଜ ଚିହ୍ନ, ଏଗୁଡ଼ା ସବୁ ଚିହ୍ନ ମାଗିଆ ଚିହ୍ନରେ ଚିହ୍ନ। କିଏ କହିଲା, କିଏ ଗଲାଣି, ଧରମ ଭଉଣୀ ଗଲାଣି, ମାଗିଆ ତା ସାଙ୍ଗରେ ପଳେଇଲାଣି, ଧରମ ଭାଇ କଲାଣି, ତା ସାଙ୍ଗରେ ପଳେଇଲାଣି, କି ବାଟ ତା ମାଉସୀ ପୁଅ ଝିଅ ହେଲାଣି, ତା ମାଉସୀ ଝିଅକୁ ମାଗିଆ ଭଲ ପାଇଲାଣି, କି ତା ଭଉଣୀକୁ ଭଲ ପାଇଲାଣି। ତ ମାଗିଆ ତମେ କ'ଣ ବାଣ୍ଡ ଧରିବାକୁ ବଇଛ କିରେ? ମାଗିଆ ତମେ କିଛି ମାନୁନ। ମାଗିଆ ତମେ କ'ଣ ମାନେ ଓଡ଼ିଶାରେ କ'ଣ ହେଉଛି ଭାଇ? ଏ କ'ଣ ହେଉଛି ଭାଇ? ମଜାକ ଚାଲିଲା କ୍ୟା କୁଛ ବି ବାଡ଼ା। ତମେ ସବୁ ସୁଧୁରି ଯା, ଗୋଟେ ଗୋଟେ ସୁଧୁରି ଯା। ତମେ ସବୁ ଗୋଟେ ଗୋଟେ ଗାଣ୍ଡି ମରା ସବୁ ଚକ୍କର ଧରିଲଣି। ଭଉଣୀକା ଯଦି ଏତେ ତମକୁ ଇଏ କରିବା ପାଇଁ ମାଇସା ମାଗିଆ ପଳଉନ, ଏତେ ତମ ଗାଣ୍ଡି ଫାଟୁଛି ବୋକାଚୋଦା। ଆଉ ଗୋଟେ କଥା ମୁଁ ପୁରା ଲାଷ୍ଟ ଏଣ୍ଡ କଥା କହିଦେଉଛି।
रुको जरा, सबर करो।
ଯେଉଁମାନେ ସବୁ ଦେହକୁ ନେଉଛ, ଓକେ, ମୁଁ କାହାକୁ କିଛି କହିବାକୁ ଚାହୁଁନାହିଁ। ଓକେ, ତମେ ଯେଉଁ ବେଧ, ଯେଉଁ ରାଣ୍ଡି ଆଉ ଯେଉଁ ବାଣ୍ଡ ମୁଣ୍ଡି ମୁଣ୍ଡି ସବୁ ରହୁଛ, ଏଇସବୁ କାମ କରୁଛ ଓଡ଼ିଶା ଭିତରେ, ତମେ ଯଦି ଏତେ ଗାଣ୍ଡି ଦେଖିବା ପାଇଁ ଇଚ୍ଛା ହେଉଛି, ତ ଗୋଟେ କାମ କର, ନମ୍ବର ସେମିତି ଦେଇଦିଅ, ତ ମୁଁ ଯାଇକି ତମ ଘରେ ଗାଣ୍ଡି ମାରି ଦେଇକି ପଳେଇ ଆସିବେ।
बड़ा हरामी हो बेटा।
ଆଉ ଦରକାର ନାହିଁ, ବୁଝିପାରିଲ ତ? ଆଉ ଭାଇମାନେ ତ ଦେଖିଲେ ତ, କିଛି ବେଧୁଆ ବେଧୁଆ, ଛତରା, ବଜାରୀ ଆଉ ପ୍ଲସ୍ ରାଣ୍ଡି ଯେଉଁମାନେ ସବୁ ରହୁଛନ୍ତି ଓଡ଼ିଶା ଭିତରେ, ଅଧେ ଅଧେ ଲୋକ ରହିଯାଉଛନ୍ତି, ତାଙ୍କ ଗାଣ୍ଡି ଖୋଳି ପାରୁନାହାନ୍ତି ଆମେ ସବୁ। ଓକେ, ତାଙ୍କ ଗୁପ୍ତ କଥା ଜାଣିପାରୁନାହାନ୍ତି। ତ ଆପଣମାନେ ମୋ ଚ୍ୟାନେଲରେ ସବୁ ଜିନିଷ ଗୁପ୍ତ କଥା ଜାଣିପାରିବେ। ତ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଜମାରୁ ଭୁଲେ ନାହିଁ। ତ ଭିଡ଼ିଓ ପୁରା ଫୁଲ୍ ତ ୱାଚ୍ କରିବେ। ତ ଯଦି ଭଲ ଲାଗିଥିବ ଗୋଟେ କିସ୍ ପିସ୍ ପଠେଇଦେବେ, ନହେଲେ ଗୋଟେ ମେସେଜ ବକ୍ସରେ प्यारा सा କମେଣ୍ଟ କରିଦେବେ, କହିବେ ଭାଇ ଭଲ ଲାଗୁଛି। ତ तब तक रहता हूँ। Thank you. Jay Jagannath, Jay Bharat, Jay Hind.